ବଲାଙ୍ଗୀର ସହରରେ ଦିନକୁ ଦିନ ଚେନ୍ ସ୍ନାଚିଂ ଘଟଣା ବଢ଼ି ଚାଲିଥିବା ବେଳେ ପୋଲିସ ଏଥିରେ ଏକ ସଫଳତା ମିଳିଛି, ଯେଉଁଥିରେ ବଲାଙ୍ଗୀର ପୋଲିସ ଦୁଇ ଜଣ ଚେନ୍ ସ୍ନାଚରକୁ ଧରିବାରେ ସଫଳ ହୋଇଛି। ଆଜି ଅପରାହ୍ନରେ ବଲାଙ୍ଗୀର ପେଲେସ ଲାଇନ ଦୁର୍ଗା ମଣ୍ଡପ ଛକଠାରେ ଜଣେ ବୃଦ୍ଧ ସାବିତ୍ରୀ ନାୟକଙ୍କଠାରୁ ଦୁଇ ଜଣ ପଲସର ବାଇକ୍ରେ ଆସି ସୁନା ଚେନ୍ ଲୁଟି ଫେରାର ମାରିଥିଲେ, ଯାହାକୁ ନେଇ ସାବିତ୍ରୀ ନାୟକଙ୍କ ପୁଅ ଓମ୍ ପ୍ରକାଶ ନାୟକ ଟାଉନ୍ ଥାନାରେ ଏତଲା ଦେଇଥିବା ସହ ସିସିଟିଭି ଫୁଟେଜରେ ସେମାନଙ୍କ ଭିଡ଼ିଓ ଥିବା ଉଲ୍ଲେଖ କରିଥିଲେ। ତେବେ ପୋଲିସ ଲୁଟ୍ କରିଥିବା ଭିଡ଼ିଓକୁ ଆଧାର କରି ତନାଘନା ଆରମ୍ଭ କରିଥିଲା ଏବଂ ସନ୍ଧ୍ୟା ସମୟରେ ଲୁଟ୍ କରିଥିବା ଦୁଇ ଚୋର ପେଲେସ ଲାଇନ୍ ଛକଠାରେ ବିନା ନମ୍ବର ପ୍ଲେଟ୍ରେ ଥିବା ପଲସର ବାଇକ୍ରେ ବୁଲୁଥିବା ସମୟରେ ଗିରଫ କରିଥିଲା। ତେବେ ସୂଚନା ଅନୁସାରେ ଏମାନେ ବଲାଙ୍ଗୀର କଲେଜ ଛକର ବାସିନ୍ଦା ହୋଇଥିବା ବେଳେ ଜଣଙ୍କର ନାଁ ନିଧାନ୍ତ କଲେଜ ଓ ଅନ୍ୟ ଜଣେ ଉଦିତା କୁମ୍ଭାର ବୋଲି ଜଣାପଡ଼ିଛି। ତେବେ ପୋଲିସ ଏମାନଙ୍କୁ ଗିରଫ କରିବା ସହ ତାଙ୍କଠୁ ଲୁଟ୍ ହୋଇଥିବା ଚେନ୍ ଉଦ୍ଧାର ହେବା ସହ ଏକ ପଲସର ବାଇକ୍ ଓ ମୋବାଇଲ ଜବତ କରିଛି ପୋଲିସ। ତେବେ ତଦନ୍ତ ପରେ ଏମାନେ ଆଉ କେତେ କେତେ ମାମଲାରେ ସାମିଲ ଅଛନ୍ତି ତାହା ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।